ନମସ୍କାର, ମୁଁ ଅନୁସୟା ମାଝୀ, ଆପଣମାନଙ୍କର ଝିଅ, ପଚେଇପଦରର ଝିଅ, ପୂର୍ବତନ ମନ୍ତ୍ରୀ, ଯିଏକି ଆପଣମାନଙ୍କ ସେବା କରିକି ଦେହ ତ୍ୟାଗ କରିଛନ୍ତି, ସ୍ୱର୍ଗତ ଅନନ୍ତରାମ ମାଝୀ। ଯୋଉ ସ୍ୱପ୍ନ ସେ ଦେଖିଥିଲେ ଆମ କାଶୀପୁର ବ୍ଲକର ଉନ୍ନତି ପାଇଁ, କାଶୀପୁର ଲୋକଙ୍କର ଉନ୍ନତି ପାଇଁ, ଆଜି ତାହା ସ୍ୱପ୍ନ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଭାବରେ ଦାୟିତ୍ୱ ଦେଇଛନ୍ତି। ପ୍ରଥମ ଥର କରି ଗୋଟେ ମହିଳାକୁ ସମ୍ମାନ ଦେଇ, ମହିଳା ନେତୃତ୍ୱକୁ ସମ୍ମାନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବିଧାୟିକା ପ୍ରାର୍ଥୀ ମୋତେ କରିଛନ୍ତି। ତାହା କେବଳ ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ଆପଣମାନଙ୍କର ଭଲ ପାଇବା, ଆଦର, ସେଥିପାଇଁ ହିଁ ସମ୍ଭବ ହେଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାଶୀପୁର ବ୍ଲକର ଉନ୍ନତି ଚାହାନ୍ତି। କାଶୀପୁର ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ କାଶୀପୁର ମାଟିର ଝିଅକୁ ସେ ବିଧାୟିକା ପ୍ରାର୍ଥିନୀ ଭାବରେ ଘୋଷଣା କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କାଶୀପୁର ବ୍ଲକବାସୀ ତରଫରୁ କରତାଳି ମାଧ୍ୟମରେ ଧନ୍ୟବାଦ ଦେବା। ଆଉ ଗୋଟେ ଝିଅ।